Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦର କିଛି ଇମ୍ପୋର୍ଟାଣ୍ଟ ଯାହା ବି ଅଛି ସେଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଗକୁ ଆପଣଙ୍କର RI ଅମିନ ଏକ୍ଜାମ୍ ଅଛି, ତ ସେଇଥିରୁ ନେଇକି ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଆଉ ଯେଉଁମାନେ ମଧ୍ୟ ଆମର OSSCର ଯାହା ବି କିଛି OSSC ହଉ, SSSC, ଯେଉଁଥିରେ ବି ଆମର ଓଡ଼ିଆ ଗ୍ରାମାର ଆସୁଛି, ସବୁଥିପାଇଁ ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ'ଣ ଅଛି ଆମର? ଦେଖ, ଆମର ଯେକୌଣସି ଏକ୍ଜାମ୍ରେ ବି ବିପରୀତ ଶବ୍ଦରୁ ଦୁଇରୁ ତ ଏବଭ୍ କୋଶ୍ଚିନ୍ ପଚାରୁଛି ସେ, କିନ୍ତୁ ବି ତିନି ଚାରି ବି ଆସିଥାଉଛି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରତିଶବ୍ଦ ହେଇଗଲା, ବିପରୀତ ଶବ୍ଦ ଆଉ ରୂଢ଼ି ଲୋକବାଣୀ, ଏ ତିନିଟା କମ୍ପଲସରି ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଦେଇଛି ଅନୁରାଗ, ତାର ବିପରୀତ ଦେଇଛି ବିରାଗ। ଅନୁରାଗ ମାନେ କ'ଣ ଯେ ଅନ୍ୟ ପ୍ରତି କ'ଣ ନା ଦୟାପୂର୍ଣ୍ଣ ମନୋଭାବ ଦେଖାଇବା। ବିରାଗ ମାନେ କ'ଣ ନା ବିରକ୍ତି ଟାଇପ୍ର। ଅନୁକୂଳ ମାନେ ଭଲ, ପ୍ରତିକୂଳ ମାନେ ତାର ଅପୋଜିଟଟା, ଖରାପ ଟାଇପ୍ର। ଅମୃତ, ଅମୃତର ଅପୋଜିଟ୍ ହେଇଯିବ ବିଷ, ଆଉ ହଳାହଳ ମଧ୍ୟ କୁହାହବ। ତାପରେ ଦେଖ, ଅନୁରକ୍ତ, ବିରକ୍ତ, ସେମ୍ ସେ ଟାଇପ୍ର। ଅନୁରକ୍ତ ମାନେ ବି କ'ଣ ଯେ ଭଲସେ ବ୍ୟବହାର କରିବା, ବିରକ୍ତ ମାନେ ଚିଡ଼ଚିଡ଼ା ହେବା। ଅନୁଗ୍ରହ, ନିଗ୍ରହ, ଅନୁଗ୍ରହ ବି ସେ ଟାଇପ୍ର ହିଁ ପଳେଇ ଆସୁଛି। ଏଗୁଡ଼ାକ କ'ଣ ଅନୁ ଅନୁ ଏଯା ସବୁ ଆମର କ'ଣ ଯେଉଁ ଉପପଦ ଯେଉଁ ଲାଗିଥାଉଛି ସେଗୁଡ଼ାକରେ ହେଇଛି। ଅପେକ୍ଷାର କ'ଣ ହେଇଯିବ? ଉପେକ୍ଷା। ଏଇଟା ଇମ୍ପୋର୍ଟାଣ୍ଟଟା, ଠିକ୍ ଅଛି। ଅପେକ୍ଷା ମାନେ ଜଣଙ୍କୁ ଅପେକ୍ଷା କରିବା, ଉପେକ୍ଷା ମାନେ ତାକୁ ମାନେ ଏଡ଼ାଇ ଦେବା ବା ତାକୁ ନଜର ଅନ୍ଦାଜ କରିବା ଟାଇପ୍ର। ଅଭିଜ୍ଞର ଅନଭିଜ୍ଞ ହେଇଯିବ, ଠିକ୍ ଅଛି। ଅଭିଜ୍ଞ ମାନେ କ'ଣ ନା ଅଭିଜ୍ଞ ବା ଏଇଠି ବିଜ୍ଞ ବି ଦେଇଥିଲେ ବି ହେଇଥାନ୍ତା। ଅଭିଜ୍ଞ ମାନେ ସେ ଅଧିକ କିଛି ଜାଣିଛି, ଆଉ ଅନଭିଜ୍ଞ ମାନେ ସେ କିଛି ଜାଣିନି, ମୂର୍ଖ ଟାଇପ୍ର। ଅସଲର ହେଇଯିବ ନକଲ, ଅଲଣାର ଲୁଣିଆ, ଅବାଧ୍ୟର ବାଧ୍ୟ। ସେମିତି ଅପାୟର ଉପାୟ। ଉପାୟ ମାନେ କିଛି ଅଛି ତମ ପାଖରେ ପ୍ଲାନିଂ, ଅପାୟ ମାନେ କିଛି ନାହିଁ। ଅସୀମ, ସସୀମ। ଅସୀମ ମାନେ ଯାହାର ସୀମା ନାହିଁ, ସସୀମ ମାନେ ଯାହାର ସୀମା ଅଛି। ଆଗର ପଛ, ଆଦ୍ୟ ପ୍ରାନ୍ତ, ଆକାଶ ପାତାଳ, ଉଦୟର ଅସ୍ତ। ତାପରେ ଦେଖ, ଉନ୍ନତିର ଅବନତି, ଏଇଟା ଇମ୍ପୋର୍ଟାଣ୍ଟଟା, ଉନ୍ନତି ଓ ଅବନତି, ଉଠାଣି ଗଡ଼ାଣି। ସେମିତି ଅପଚୟ ଉପଚୟ, ଠିକ୍ ଅଛି, ଅପଚୟ ଉପଚୟ, ଉତ୍କର୍ଷ ଅପକର୍ଷ। ସେମିତି ଉତ୍କର୍ଷ ମାନେ କ'ଣ ଯେ ଆମର ନା ଅଧିକ ଯେଉଁ ଆକର୍ଷଣ ଯେଉଁଟା କରୁଛି ଉତ୍କର୍ଷ। ଅପକର୍ଷ ମାନେ କ'ଣ? ଯେଉଁଥିରେ ଆମର କୌଣସି ପ୍ରକାର ଆକର୍ଷଣ ନାହିଁ, ଅପକର୍ଷ ହେଇଗଲା। ଉଦାର ଅନୁଦାର। ଉଦାର ମାନେ କ'ଣ? ଅନ୍ୟ ପ୍ରତି ଭଲ ବ୍ୟବହାର ଦେଖେଇବା, ଉଦାର କରିବା। ଅନୁଦାର ମାନେ କ'ଣ ନା ବ୍ୟବହାର ଠିକ୍ସେ ନ କରିବା। ଉଚ୍ଚର ନୀଚ ହେଇଗଲା। ଉତ୍ସାହ ନିରୁତ୍ସାହ। ଉର୍ବରର ହେଇଯିବ ଅନୁର୍ବର। ବଞ୍ଜର ବି ଦେଇଥିଲେ ହେଇଥାନ୍ତା। ଐହିକର ପାରତ୍ରିକ, ଠିକ୍ ଅଛି, ଏଇଟା ମନେ ରଖନ୍ତୁ, ଐହିକ ଆଉ ପାରତ୍ରିକ ହେଲା, ଏଇଟା ମନେ ରଖିଦିଅନ୍ତୁ। ଓଦାର ଶୁଖିଲା, କପଟର ନିଷ୍କପଟ, କଠିନର ହେଇଯିବ କୋମଳ। ତାପରେ କୋମଳର କର୍କଶ ବି ହେଇଯିବ, ରୁକ୍ଷ ବି ହେଇଯିବ। ମାନେ କର୍କଶ ମାନେ ଯେଉଁ ଯେମିତି କୋମଳ ମାନେ କୋଇଲିର ସ୍ୱର, କର୍କଶ ମାନେ କାଉର ସ୍ୱର, ଏ ଟାଇପ୍ର। କୀର୍ତ୍ତିର ଅପକୀର୍ତ୍ତି ବା ଅକୀର୍ତ୍ତି। ତାପରେ କୃତଜ୍ଞର କୃତଘ୍ନ। କୃତଜ୍ଞ ମାନେ କ'ଣ? ଯିଏ ତ ଆପଣଙ୍କର ମାନେ ଯେଉଁ ସାହାଯ୍ୟ କରୁଛନ୍ତି ତାକୁ ଯିଏ ମାନୁଛି ତାକୁ କୃତଜ୍ଞ, ଆଉ ଯିଏ ମାନୁନି, ସାହାଯ୍ୟ କଲା ପରେ ନାତ ମାରିକି ପଳାଉଛି, ତାଙ୍କୁ କୁହାହବ କୃତଘ୍ନ। କୃପଣର ବଦାନ୍ୟ। କୃପଣ ମାନେ ଯେଉଁମାନେ ତମକୁ କ'ଣ ନା ଅଭିଶାପ ଦେଉଛନ୍ତି, ବଦାନ୍ୟ ମାନେ ଯେଉଁମାନେ ବରଦାନ କରୁଛନ୍ତି। ସେମିତି କଞ୍ଚାର ପାଚିଲା, କାରଣର ଅକାରଣ, କୁକର୍ମର କ'ଣ ହେଇଯିବ? ସୁକର୍ମ। ଖାଲର ହେଇଯିବ ଆମର ଢିପ, ଖୋଲାର ହେଇଯିବ ମୁଦା, ଖରାପର ଭଲ, ଖେଦର ହର୍ଷ। ଖେଦ ମାନେ କ'ଣ? ଖେଦ ପ୍ରକଟ କରିବା ମାନେ ଦୁଃଖ ପ୍ରକଟ କରିବା, ହର୍ଷ ମାନେ ଖୁସି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟଟା। ଗୁରୁର ଲଘୁ। ଲଘୁ ମାନେ କ'ଣ? ଛୋଟ, ଗୁରୁ ମାନେ ବହୁତ ବଡ଼। ଗାରିମା ଲଘିମା, ସେମ୍ ସେ ଟାଇପ୍ର। ଗମ୍ୟ ଅଗମ୍ୟ। ଗମ୍ୟ ମାନେ ଯେଉଁ ରାସ୍ତାକୁ ଆମେ ଯାଇପାରିବା, ଅଗମ୍ୟ ମାନେ ଯେଉଁ ରାସ୍ତାକୁ ଆମେ ଲଙ୍ଘି ପାରିବାନି, ଅଗମ୍ୟ। ଚେତନ ଅଚେତନ। ଚେତନର ଜଡ଼ ବି ହେଇପାରିବ, ଠିକ୍ ଅଛି, ଜଡ଼ ମଧ୍ୟ। ନିତ୍ୟର ଅନିତ୍ୟ, ନିଦା ପୋଲା, ନବୀନ ପ୍ରାଚୀନ। ନବୀନ ମାନେ ନୂଆ, ପ୍ରାଚୀନ ମାନେ ପୁରୁଣା। ନିନ୍ଦା ପ୍ରଶଂସା, ନୀତି ଅନୀତି, ଠିକ୍ ଅଛି, ନୂଆ ପୁରୁଣା ବି ସେମିତି ପଳାଇଲା। ନିଶ୍ଚିତ ଅନିଶ୍ଚିତ, ନିର୍ବାଣ ଅନିର୍ବାଣ। ନିର୍ବାଣ ମାନେ ପୁରା ମୋକ୍ଷ ପ୍ରାପ୍ତି ପାଇଯିବା, ଠିକ୍ ଅଛି। ଆପଣ ଗୌତମ ବୁଦ୍ଧଙ୍କର ଷ୍ଟୋରିରୁ ଶୁଣିଥିବେ ନିର୍ବାଣ ପ୍ରାପ୍ତି କଥା। ଅନିର୍ବାଣ ମାନେ ମଲା ପରେ ମଧ୍ୟ ସେ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହେବନି, ତାକୁ ଅନିର୍ବାଣ କୁହାହେଉଛି। ନିୟମ ବେନିୟମ ବା ଅନିୟମ, ନିଜର ହେଇଯିବ ପର। ନିଷ୍କାମ ସକାମ। ନିଷ୍କାମ କ'ଣ ଯେ ଯେଉଁ କହୁନାହାନ୍ତି, ସକାମ ମାନେ କ'ଣ? ଭଲ କାମ। ନିଷ୍କାମ ମାନେ କ'ଣ ଯେ ମାନେ ତାର ଅପୋଜିଟଟା ହେଲା।
ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିରପେକ୍ଷ ସାପେକ୍ଷ ପକ୍ଷପାତ। ନିରପେକ୍ଷ ସାପେକ୍ଷ ପକ୍ଷପାତ ମାନେ କ'ଣ ଯେ କେବଳ ଗୋଟେ ପକ୍ଷରେ ହିଁ ଆପଣ ସପୋର୍ଟ କରୁଥିବେ। ନିରପେକ୍ଷ ମାନେ କେଉଁ ସାଇଡ଼୍ର ବି ନଥିବେ, ନା ଆକୁ ସପୋର୍ଟ କରୁଥିବେ ନା ତାକୁ ସପୋର୍ଟ କରୁଥିବେ, ମଝିରେ ସାଇଲେଣ୍ଟ ଥିବେ, ତାକୁ ନିରପେକ୍ଷ କୁହାହେଉଛି। ତାପରେ ଦେଖନ୍ତୁ, ନ୍ୟାୟର ଅନ୍ୟାୟ, ପଣ୍ଡିତର ହେଇଯିବ ମୂର୍ଖ, ପଡ଼ିଆର ହେଇଯିବ ଉଠିଆ, ପ୍ରତ୍ୟୁଷର ପ୍ରଦୋଷ। ପ୍ରତ୍ୟୁଷ ମାନେ ସକାଳ ପାହାନ୍ତିଆ, ପ୍ରଦୋଷ ମାନେ ଆମର ସନ୍ଧ୍ୟା। ପରୋକ୍ଷର ପ୍ରତ୍ୟକ୍ଷ, ପାପର ପୂର୍ଣ୍ଣ। ପ୍ରସନ୍ନ ମାନେ କ'ଣ? ଖୁସି ହେବା, ଅପ୍ରସନ୍ନ ବା ବିଷଣ୍ଣ ବଦନ କହୁନାହାନ୍ତି, ଦୁଃଖୀରେ ରହିବା ବା ସେତେ ଖୁସି ହେବାନି। ପୁରସ୍କାରର ହେଇଯିବ ତିରସ୍କାର। ପୁରସ୍କାର ମାନେ ଆମେ ଜଣଙ୍କୁ ପୁରସ୍କାର ଦଉଛେ ବା ତାକୁ ପ୍ରଶଂସା କରୁଛେ। ତିରସ୍କାର ମାନେ କ'ଣ? ତାକୁ ଅକୃତଜ୍ଞତା ମାନେ ସେ ଟାଇପ୍ର କରୁଛନ୍ତି। ପ୍ରାକୃତିକର ହେଇଯିବ କୃତ୍ରିମ। ପ୍ରାକୃତିକ, କୃତ୍ରିକ ନାହିଁ, କୃତ୍ରିମ ହେଲା। ପ୍ରବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ। ପ୍ରସାରଣ ମାନେ ଖୋଲିବା, ସଂକୋଚନ ମାନେ ମୁଦା କରିବା, ସେ ଟାଇପ୍ର। ପକ୍ଷପାତିତା ନିରପେକ୍ଷତା, ସେଇଟା ହିଁ ଗୋଟେ ପକ୍ଷ ଆଉ କେଉଁ ପକ୍ଷରେ ବି ନ ହେବା। ପରିମାଣର ଅପରିଣାମ, ପରିଣାମ ଅପରିଣାମ। ପ୍ରାଚୀନର ଅର୍ବାଚୀନ ହେବ, ନବୀନ ହେବ, ପୁରା ଆଉ ଏପଟେ ପୁରାତନ ବି ହେଇପାରିଥାନ୍ତା। ସଂଯୋଗର ବିଯୋଗ, ସେମିତି ସରବର ନୀରବ, ସମର ବିଷମ, ସୁଖୀର ଦୁଃଖୀ ବା ଅସୁଖୀ, ସୁଗମର କ'ଣ ହେଇଯିବ ଦୁର୍ଗମ। ଏଇଟା ବି ସେମିତି ରାସ୍ତା। ସୁଗମ ମାନେ ଯେଉଁଠି ଆମେ ଯାଇପାରିବା, ଆଉ ଦୁର୍ଗମ ମାନେ ଯେଉଁଠି ଆମେ ଯିବା ଅଗମ୍ୟ ଅଟେ। ସୁଖର ଦୁଃଖ, ସଶ୍ରମ ଅଶ୍ରମ। ସଶ୍ରମ ମାନେ ଶ୍ରମ କରିବା, ଅଶ୍ରମ ମାନେ ବିନା ଶ୍ରମରେ ବସିଛି ଯିଏ ହେଲା। ତାପରେ ଦେଖନ୍ତୁ, ଆଲୁଅର କ'ଣ ହେଇଯିବ ଯେ ଅନ୍ଧାର। ସେମିତି ଆସ୍ତିକ ନାସ୍ତିକ। ଆସ୍ତିକ ମାନେ କ'ଣ? ଯିଏ ଈଶ୍ୱରଙ୍କୁ ଭକ୍ତି କରୁଛି ବା ଈଶ୍ୱରଙ୍କୁ ବିଶ୍ୱାସ କରୁଛି ତାକୁ ଆସ୍ତିକ, ଆଉ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରୁନି ତାକୁ ନାସ୍ତିକ କୁହାହେଉଛି। ଠିକ୍ ଅଛି। ଆଶୀର୍ବାଦ ଅଭିଶାପ, ଆବିର୍ଭାବ ତିରୋଭାବ ବା ତିରୋଧାନ। ଆବିର୍ଭାବ ମାନେ କେଉଁଠି ବି ପ୍ରକଟ ହେଇଯିବା, ତିରୋଭାବ ବା ସେଇଠୁ ପଳେଇବା, ନହେଲେ ତ ଯେଉଁ ମାନେ ମୃତ୍ୟୁ ପରେ ବି କହୁଛନ୍ତି ତିରୋଧାନ ହେଇଗଲା ବୋଲି। ଠିକ୍ ଅଛି। ଆବାହନ ବିସର୍ଜନ। ଆବାହନ ମାନେ ନିମନ୍ତ୍ରଣ କରିକି ଆଣିବା, ବିସର୍ଜନ ମାନେ ନେଇକି ବୁଡ଼େଇଦେବା। ଆଦାନର ପ୍ରଦାନ, ଆର୍ଦ୍ରର ଶୁଷ୍କ। ଆର୍ଦ୍ର ମାନେ ଓଦା, ଶୁଷ୍କ ମାନେ ଶୁଖିଲା। ଆରୋହ ଅବରୋହ, ଆରୋହଣ ଅବରୋହଣ ମାନେ ଆରୋହ ବା ଆରୋହଣ ମାନେ ଚଢ଼ିବା, ଅବରୋହଣ ମାନେ ଉତରିବା। ଇହର ହେଇଯିବ ପର। ଇହ ମାନେ କ'ଣ? ନିଜର ଯୋଉ କହୁନାହାନ୍ତି, ଇହ ମାନେ ନିଜର ଯୋଉ ଘରର ଦେବତାଙ୍କୁ, ପର ମାନେ ପର ମାନେ ଇହ ମାନେ ନିଜର ହେଇଲେ ହେଲା। ଇଷ୍ଟର ଅନିଷ୍ଟ, ଉଦ୍ବେଗର ନିରୁଦ୍ବେଗ। ଉଦ୍ବେଗ ମାନେ କ'ଣ ଯେ ଟିକେ ସ୍ପିଡ ହେଇଯିବା, ନିରୁଦ୍ବେଗ ମାନେ କମ୍ ସେଇଟା। ଉତ୍ଥାନ ପତନ, ଉପକାର ଅପକାର, ଚେମେଡ଼ାର ମସ୍କା। ଚେମେଡ଼ା ମାନେ ପତଲା, ମସ୍କା ମାନେ ମୁଟକା ହେଲା। ଚଳର ଅଚଳ, ଚଞ୍ଚଳର ମଠ ବା ଧୀର, ଜନ୍ମ ମୃତ୍ୟୁ, ଜାତ ଆଉ ଜୀବନ୍ତର ଅଜାତ ବା ମୃତ ହେଇଯିବ, ଜ୍ୟେଷ୍ଠର କନିଷ୍ଠ, ଜାଗ୍ରତର ସୁପ୍ତ। ଜାଗ୍ରତ ମାନେ କ'ଣ? ଚେଇଁକି ରହିବା, ସୁପ୍ତ ମାନେ ଶୋଇକି ରହିବା। ଜ୍ୱଳନ୍ତ ନିର୍ବାପିତ। ଜ୍ୱଳନ୍ତ ମାନେ ଜଳୁଛି, ନିର୍ବାପିତ ମାନେ ବନ୍ଦ ହେଇଗଲାଣି। ଜୁଆର ଭଟ୍ଟା। ଜୁଆର ମାନେ ଯେଉଁ ପାଣି ଉଠଉଛି, ଭଟ୍ଟା ମାନେ ଯେଉଁ ଶାନ୍ତ ଥାଉଛି। ଜୀର୍ଣ୍ଣ ଅଜୀର୍ଣ୍ଣ। ଜୀର୍ଣ୍ଣ ମାନେ ପତଳା, ଅଜୀର୍ଣ୍ଣ ମାନେ ଟିକେ ଦେହ ଅଛି। ଆଉ କ'ଣ? ଜନ୍ମର ମରଣ, ଜ୍ଞାତ ଅଜ୍ଞାତ। ଜ୍ଞାତ ମାନେ ଜଣା ଅଛି, ଅଜ୍ଞାତ ମାନେ ଜଣା ନାହିଁ। ଜ୍ଞାନୀର ଅଜ୍ଞାନୀ ହେଇଲା, ଡେଙ୍ଗାର ଗେଡ଼ା, ତୁଷ୍ଟ ରୁଷ୍ଟ। ତୁଷ୍ଟ ମାନେ ଆମେ ତମର ମେହମାନଦାରୀରେ ଖୁସି, ରୁଷ୍ଟ ମାନେ ରାଗିଯିବା। ତୋଷ ରୋଷ ସେମ୍ ସେ ଟାଇପ୍ର। ଥଣ୍ଡା ଗରମ, ଦିନର ହେଇଯିବ ରାତି, ଦୁଷ୍ଟର ହେଇଯିବ ଶିଷ୍ଟ। ଦୁଷ୍ଟ ମାନେ ଖରାପ ପିଲା, ଶିଷ୍ଟ ମାନେ ଯାହା ପାଖରେ ଶିଷ୍ଟାଚାର ଅଛି। ଦୁଷ୍କର୍ମ ସୁକର୍ମ। ସୁକର୍ମ ମାନେ ଭଲ, ଦୁଷ୍କର୍ମ ମାନେ ଖରାପ। ଦୋଷୀ ନିର୍ଦ୍ଦୋଷ। ଦେଖନ୍ତୁ, ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷ ହେବ, ଏଇଟା ମନେ ରଖନ୍ତୁ। ଦୁର୍ବଳର ହେଇଯିବ ସବଳ, ଦୟାଳୁର ନିର୍ଦ୍ଦୟ, ଦୁର୍ଦ୍ଦାନ୍ତର ନିରୀହ। ତାପରେ ଦେଖନ୍ତୁ, ଧନୀର କ'ଣ ହେଇଯିବ ଯେ ନିର୍ଦ୍ଧନ, ଧର୍ମର ଅଧର୍ମ, ଧୀରର ଅଧୀର ବା ଚଞ୍ଚଳ ବି ହେବ, ନର୍କର ନରକ ବା ସ୍ୱର୍ଗ, ନର୍କର ସ୍ୱର୍ଗ ହେବ। ବଳକା ନିଅଣ୍ଟ। ଦେଖ, ବଳକା ମାନେ କ'ଣ? ଆମର ବଳି ଯାଉଛି, ଯେଉଁ ଭୋଜି କହୁନାହାନ୍ତି, ଭୋଜି ବଳିଲା। ନିଅଣ୍ଟ ମାନେ କ'ଣ? କାହାକୁ ହବାନି, ଆହୁରି ଅଣ୍ଟେଇ ପାରିବେନି, ସେ ନିଅଣ୍ଟ। ବନ୍ଧନ ମୋଚନ। ମୋଚନ ମାନେ ମୁକ୍ତ ପାଇଯିବା ଗୋଟେ ଜିନିଷରୁ ହେଲା, ବନ୍ଧନ ମାନେ ବାନ୍ଧିକି ରଖିବା। ବାହାର ଭିତର, ବଦ୍ଧର କ'ଣ ହେଇଯିବ? ମୁକ୍ତ। ବଦ୍ଧ ମାନେ ବି ସେମିତି ହିଁ ବାନ୍ଧିକି ରଖିବା। ବିଭକ୍ତ ଅବିଭକ୍ତ, ବାହ୍ୟ ଆଭ୍ୟନ୍ତରୀଣ। ବାହ୍ୟ ମାନେ ବାହାର, ଆଭ୍ୟନ୍ତରୀଣ ଭଲର ମନ୍ଦ, ଭୀମର କାନ୍ତ, ଭୀମ ମାନେ ବହୁତ ରାଗି, କାନ୍ତ ମାନେ ଶାନ୍ତ ହେଲା। ଭୀରୁ ନିର୍ଭୀକ, ଭେଦର ଅଭେଦ, ଭକ୍ଷକର ରକ୍ଷକ, ମଲାର କ'ଣ ହେଇଯିବ? ଜିଅନ୍ତା। ତାପରେ ମାନର ଅପମାନ, ମସୃଣର ବନ୍ଧୁର, ମଠର ଚଞ୍ଚଳ, ମହଙ୍ଗାର ଶସ୍ତା ହେଇଯିବ। ମୂକର କ'ଣ? ବାଚାଳ, ମୂକ ମାନେ କହିପାରୁନି, ବାଚାଳ ମାନେ ବେଶୀ ଯେଉଁ ବଜ ବଜ ହେଉଛନ୍ତି। ମାରଣ ତାରଣ। ତାପରେ ମୁଖ୍ୟ ଗୌଣ, ମୁଖ୍ୟ ଗୌଣ ଆମେ ପଢ଼ୁଛେ କ୍ରିୟାରେ ମୁଖ୍ୟ କ୍ରିୟା, ଗୌଣ କ୍ରିୟା, ଠିକ୍ ଅଛି। ମଇଳା ମସିଆ ସଫା, ମଇଳାର ସଫା ହେବ, ମଇଳାକୁ ମସିଆ ବି କୁହାହେଉଛି, ଯେଉଁ କହୁନଥିଲେ ଅସିଆ କାଳର ମସିଆ ବୋଲି କହୁଛନ୍ତି। ତାପରେ ମିଶ୍ରିତ ଅମିଶ୍ରିତ, ମୀମାଂସା ଅମୀମାଂସା, ମିତ୍ର ଶତ୍ରୁ, ରୁଗ୍ଣ ନିରୋଗ, ରୋଜଗାର ବେରୋଜଗାର। ସେମିତି ଲୋଭୀର ହେଇଯିବ ନିର୍ଲୋଭ, ସଂକୀର୍ଣ୍ଣର ପ୍ରଶସ୍ତ, ସଂକୀର୍ଣ୍ଣ ମାନେ ପୁରା ଛୋଟ ରାସ୍ତା, ପ୍ରଶସ୍ତ ମାନେ ପୁରା ଚଉଡ଼ା ରାସ୍ତା। ସୁନ୍ଦର ଅସୁନ୍ଦର ବା କୁତ୍ସିତ ମଧ୍ୟ ହେବ। ସୁଗୁଣର ଦୁର୍ଗୁଣ, ସ୍ଥାବର ଅସ୍ଥାବର, ସମ୍ପଦ ବିପଦ, ସାକ୍ଷର ନିରକ୍ଷର, ସ୍ୱତନ୍ତ୍ର ପରତନ୍ତ୍ର, ଠିକ୍ ଅଛି। ସ୍ୱାଧୀନର ପରାଧୀନ, ସାଧୁର ହେଇଯିବ ଅସାଧୁ। ତାପରେ ଦେଖନ୍ତୁ କିଛି କ୍ୱେଶ୍ଚିନ୍ ଅଛି, ସେଗୁଡ଼ାକ ଦେଖିବା। ସେ ପଚାରିଛି କି କ'ଣ ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଜ୍ୱଳନ୍ତ ମାନେ କ'ଣ ଯେ ଆମେ ପଢ଼ିଥିଲେ ଜଳିବା, ଜଳିବାର ବିପରୀତ କ'ଣ ହେବ? ଜ୍ୱଳ ତ ଜଳିବାକୁ ବୁଝେଇଲା, ଜ୍ୱଳା ବି ମାନେ କଷ୍ଟକୁ ବୁଝେଇଲା, ଜ୍ୟୋତି ନାହିଁ। ନିର୍ବାପିତ ମାନେ କ'ଣ? ନିର୍ବାପନ ବା ନିର୍ବାପିତ ମାନେ ଲିଭେଇ ଦେବା। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ଅନୁରାଗର ବିପରୀତ ଶବ୍ଦ କ'ଣ ଦେଖ। ଅନୁରାଗ ମାନେ କ'ଣ? ଅନୁରାଗ ମତଲବ ହିଁ ଜଣଙ୍କ ପ୍ରତି ପ୍ରୀତି ଭାବନା ଆସିବା, ମାନେ ଭଲ ପାଇବା ଆସିବା, ମାନେ ଶ୍ରଦ୍ଧା ଆସିବା ଅନୁରାଗ। କୁରାଗ ହେବନି, ସରଗ ହେବନି, ବିରାଗ ହେବ। ଅନୁରାଗର ଅପୋଜିଟ୍ ହେଇଯିବ ବିରାଗ। ସେମିତି ଅପେକ୍ଷା, ଅପେକ୍ଷା ମାନେ କ'ଣ? ଜଣକୁ ଅପେକ୍ଷା କରିବା, ଅପେକ୍ଷା କଲେ ତାର ଅପୋଜିଟ୍ କ'ଣ ହେଇଯିବ? ଉପେକ୍ଷା କରିବା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ସେମିତି ଦେଖନ୍ତୁ ଉପଚୟ, ଉପଚୟର ବିପରୀତ କ'ଣ ହେଇଯିବ ଯେ ଆମର ଅପଚୟ, ଠିକ୍ ଅଛି। ସେମିତି ଉତ୍କର୍ଷ, ଉତ୍କର୍ଷର କ'ଣ ହେଇଯିବ? ଅପକର୍ଷ, ଅପସନ୍ ନମ୍ବର ବି। ସେମିତି ଉତ୍ସାହର କ'ଣ ହେଇଯିବ ଯେ ନିରୁତ୍ସାହ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ସେମିତି ଐହିକ, ଐହିକର କ'ଣ ପଢ଼ିଥିଲେ ଯେ ପାରତ୍ରିକ, ଠିକ୍ ଅଛି। ତ ଏଇଟା ହେଇଯିବ ସି ହେଇଯିବ 7ର। କୃତଜ୍ଞର ବିପରୀତ କ'ଣ ହେଇଯିବ? କୃତଜ୍ଞର କୃତଘ୍ନ କହିଥିଲି, ତ 8ର ଡି ହେଇଯିବ କରେକ୍ଟ ଆନ୍ସର। କୃପଣର କ'ଣ ହେଇଯିବ ଆମର? ବଦାନ୍ୟ, ଅପସନ୍ ନମ୍ବର ଏ ହେଇଯିବ 9ର କରେକ୍ଟ ଆନ୍ସର। ସେମିତି ଆନନ୍ଦର ବିପରୀତ କ'ଣ ହେଇଯିବ ଯେ ନିରାନନ୍ଦ, ଅପସନ୍ ନମ୍ବର ସି ହେଇଯିବ 10ର କରେକ୍ଟ ଆନ୍ସର। ଆବିର୍ଭାବର କ'ଣ ହେଇଯିବ ଆମର? ଅନ୍ତର୍ଧାନ ବା ତିରୋଭାବ ମଧ୍ୟ ହେବ। ଅପସନ୍ ନମ୍ବର ଅନ୍ତର୍ଧାନ ଦେଇନି, ତିରୋଭାବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର 11ର। ଆରୋହଣର କ'ଣ ହେଇଯିବ ଆମର? ଅବରୋହଣ। ଯଦି ଆରୋହୀ ଦେଇଥାନ୍ତା ଅବରୋହଣ, ଅବରୋହ ହେଇଥାନ୍ତା, ସେ ଆରୋହଣର ପଚାରିଛି, ଅବରୋହଣ ହେବ କରେକ୍ଟ ଆନ୍ସର। ସେମିତି ଜୁଆରର କ'ଣ ହେଇଯିବ? ଭଟ୍ଟା ହେବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଜ୍ୱଳନ୍ତର କ'ଣ ହେଇଯିବ? ଏବେ ପଢ଼ିଲେ ଆମେ ନିର୍ବାପିତ। ଚମଡ଼ାର କ'ଣ ହେଇଯିବ? ମସ୍କା, ଚେମଡ଼ା ହେଇଥାନ୍ତା ଏଇଟା, ଚେମଡ଼ାର ମସ୍କା ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଉଦ୍ବେଗର କ'ଣ ହେଇଯିବ ଯେ ଆମର ନିରୁଦ୍ବେଗ, 16 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର। ସୂକ୍ଷ୍ମର କ'ଣ ହେଇଯିବ ଯେ ସ୍ଥୂଳ ହେବ, ସୂକ୍ଷ୍ମ କ'ଣ ସ୍ଥୂଳ କ'ଣ ପଢ଼ୁଥିଲେ, ତ 17ର ଡି ହେଇଯିବ କରେକ୍ଟ ଆନ୍ସର। ସେମିତି 18 ନମ୍ବର ତୁଷ୍ଟର ବିପରୀତ କ'ଣ ହେବ? ରୁଷ୍ଟ, ତୁଷ୍ଟର ରୁଷ୍ଟ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଗାରିମାର କ'ଣ ହେଇଯିବ? ଲଘିମା। ପ୍ରାକୃତିକର ବିପରୀତ କ'ଣ ହେଇଯିବ? କୃତ୍ରିମ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ବିପରୀତ ଶବ୍ଦ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ସେଗୁଡ଼ାକ କରିଦେଇଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.